କ'ଣ ନିଜର ଜୀବନସାଥୀ ପାଇଁ କେବଳ ଅନ୍ୟ କାହା ସହିତ ଶାରୀରିକ ସମ୍ପର୍କ ରଖିବା ହିଁ ଧୋକା ହୋଇଥାଏ? ଆଉ ମନ? ମନ କ'ଣ କେବଳ ନିଜ ଜୀବନସାଥୀ ପାଇଁ ପବିତ୍ର ରହିବା ଆବଶ୍ୟକ ନୁହେଁ? ଆସନ୍ତୁ ଜାଣିବା ଏମିତି କିଛି ଧୋକା ବିଷୟରେ, ଯାହା ଶାରୀରିକ ସମ୍ପର୍କ ନ ହୋଇ ମଧ୍ୟ ଆପଣଙ୍କ ଜୀବନସାଥୀ ପାଇଁ ତାହା ଧୋକା ହିଁ ହୋଇଥାଏ। ଆଉ ଏହା ଯେବେ ବାହାରକୁ ଆସେ, ଆପଣଙ୍କ ଜୀବନସାଥୀର ହୃଦୟ ସଙ୍ଗେ ସଙ୍ଗେ ଆପଣଙ୍କ ସମ୍ପର୍କକୁ ମଧ୍ୟ ଭାଙ୍ଗିକି ରଖିଦିଏ। 1 ନମ୍ବର, ଡେଟିଂ ଆପ୍ ବା ସୋସିଆଲ ସାଇଟ୍ରେ ଅନ୍ୟ କାହା ସହିତ ଚାଟିଂ କରିବା, ସେ ବି ଆପଣଙ୍କ ଜୀବନସାଥୀଙ୍କର ଅଜାଣତରେ, ଏହା କ'ଣ ଧୋକା ନୁହେଁ? 2 ନମ୍ବର, ଆପଣଙ୍କ ଜୀବନସାଥୀଙ୍କ ଠାରୁ ଲୁଚିକି ଅନ୍ୟ କାହା ସହିତ ସମୟ ବିତାଇବା ବା ଗିଫ୍ଟ ଆଦାନ ପ୍ରଦାନ କରିବା, ଏହା କ'ଣ ଧୋକା ନୁହେଁ? 3 ନମ୍ବର, ଆପଣ ଆପଣଙ୍କ ଜୀବନସାଥୀଙ୍କ ସାଙ୍ଗରେ ଥିବା ସମୟରେ ଅନ୍ୟ କାହା କଥା ମନେ ପକାଇ ଖୁସି ହେବା, ଏହା କ'ଣ ଧୋକା ନୁହେଁ? 4 ନମ୍ବର, ଅନ୍ୟ କାହାର ଆଖିରେ ସୁନ୍ଦର ଦେଖାଯିବା ପାଇଁ ନିଜକୁ ସଜାଇ ହେବା, ଏହା କ'ଣ ଆପଣଙ୍କ ଜୀବନସାଥୀଙ୍କ ପାଇଁ ଧୋକା ନୁହେଁ? 5 ନମ୍ବର, ଆପଣଙ୍କ ପାର୍ଟନରଙ୍କର ପିଠି ପଛରେ ଆଉ କାହାର ପ୍ରଶଂସା କରିବା ବା ଅନ୍ୟ କାହା ସହିତ ଫ୍ଲର୍ଟ କରିବା, ଏହା ବି ତ ଏକ ଧୋକା। ମୋ କଥା ଗୁଡ଼ିକ ଆପଣଙ୍କୁ ଠିକ୍ ଲାଗିଲା କି ଭୁଲ ଲାଗିଲା, କମେଣ୍ଟ କରନ୍ତୁ।